Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ବୋଇତାଳୁ ବା କଖାରୁ ଡଙ୍କର ରାଇ କରିବା ପାଇଁ ପ୍ରଥମେ ଆମେ କିଛି ପରିବା ନେବା, ଯେମିତିକି ବୋଇତାଳୁ, ଆଳୁ, ବାଇଗଣ, ବୋଇତାଳୁ ଶାଗ ଏବଂ ବୋଇତାଳୁ ଡଙ୍କ ଏସବୁ ନେବା। ଦେନ୍ ସବୁ ପରିବାକୁ ଅଳ୍ପ ପାଣି ଦେଇ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଦେଇ ସିଝେଇ ନେବା। ହାଲକା ସିଝେଇବେ, କାହିଁକିନା ଆମେ ପୁଣି ପଛରେ ବୋଇତାଳୁ ଡଙ୍କ ଆଉ ତା ଶାଗକୁ ମଧ୍ୟ ଦେଇ କିଛି ସମୟ ସିଝେଇବା। ସେଥିପାଇଁ ପ୍ରଥମେ ପରିବାକୁ ହାଲକା ସିଝେଇବା, ତାପରେ ସବୁ ଶାଗକୁ ଦେଇ ସାରିଲା ପରେ ଆଉ ଥରେ ପୁଣି ସିଝେଇ ନେବା। ଦେନ୍ ଆମେ ସେଇ ସମୟ ମଧ୍ୟରେ ରାଇ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ଆମେ 1 ଟି ସ୍ପୁନ୍ ପାଖାପାଖି ସୋରିଷକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେନ୍ ଆମେ ସେଥିରେ କିଛି ରସୁଣ ଆଉ ବାଦାମ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇ ଫାଇନଲି ପୁରା ଗ୍ରାଇଣ୍ଡ କରି ଆଣିବା, ଯେମିତି କିଛି ବି ମସଲା ଗୋଟା ନ ରହିବ। ଯଦି ଗୋଟା ରହିବ, ତାହେଲେ ତରକାରୀ ଜମା ବି ଟେଷ୍ଟ ଲାଗିବନି। ସେଥିପାଇଁ ଆମେ ପ୍ରଥମେ ସବୁ ମସଲାକୁ ଫାଇନଲି ଗ୍ରାଇଣ୍ଡ କରି ଆଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହି ପ୍ରୋସେସ୍ରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏପଟେ ଗୋଟେ କରେଇ ନେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପିଆଜକୁ ଭାଜି ନେବା। ପିଆଜକୁ ଆମେ ବେଶୀ ବି ଭାଜିବାନି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ସବୁ ଗ୍ରାଇଣ୍ଡ ମସଲାକୁ ଦେଇଦେବା ଏବଂ କିଛି କରି ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଏକ୍ସଟ୍ରା ଜିରା ଗୁଣ୍ଡ, କୋରିଆଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ଏସବୁ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି କରି ପାଉଡ଼ର ନେଇଛି, ସେଥିପାଇଁ ମୁଁ ଆଉ କିଛିର ମସଲା ଏଠି ବ୍ୟବହାର କରିନାହିଁ। ହାଲକା କିଛି ସମୟ କଷି ସାରିଲା ପରେ ସିଝା ପରିବାକୁ ଦେଇଦେବା। ହାଲକା ପାଣି ଦେଇ ଭଲ ଭାବରେ ଗୋଳାଇଦେବା। ଦେନ୍ ଆମର ରେଡ଼ି କରିଦେବା ସୁପର ଟେଷ୍ଟି ବୋଇତାଳୁ ଡଙ୍କର ରାଇ। ଏବେ ଯେଉଁ ଖରାକୁ ପଖାଳ ସହ ଏମିତି ଶାଗ ମିଳିଗଲେ ଆଉ କ'ଣ ବା ଦରକାର କହିଲେ? ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ, ରହିଲି, thank you. ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ରେସିପିରେ।